2-3 ମାସ ପାଇଁ ଏକାଥରେ ଆଳୁ ନେଇଗଲି।
ଆଳୁ ପଳେଇଲା ଏଇଟା ବର୍ଷକ ପାଇଁ।
ହଁ, ଏକାଥରେ ଆଳୁ ବସ୍ତାଟା ଆଣିଲି। ଆଳୁରେ ଯାହା କରିକି ଖାଇପାରିବ, ଆଳୁ ଭର୍ତ୍ତା, ଆଳୁ ଚୋଖା। ଧଣିଆ ପତ୍ର ପଡ଼ିବ, ପୋଦିନା ପତ୍ର ପଡ଼ିବ। ବାଡ଼ି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ନେକ୍ସଟ ଲେଭେଲର। ଝିଅ ତାର ଆମର ଆଜି ଦହି ପଖାଳ ଖାଉଛି, ତା ନିଶରେ ଲାଗିଯାଇଛି ଦହି। ସମୟ ବର୍ତ୍ତମାନ ହେଇଗଲାଣି 11ଟା, ରାତି 11ଟା। ଦେଖନ୍ତୁ, ସମସ୍ତଙ୍କର ଅଲରେଡ଼ି ଶୋଇପଡ଼ିଲେ। ନମସ୍କାର, ଜୟ ଜଗନ୍ନାଥ। ତ ସମୟ ବର୍ତ୍ତମାନ 10ଟା ହେଲାଣି। ଆସିଛି ଟିକେ ଦୋକାନ ସଉଦା କରିବା ପାଇଁ। ହରେଶ ଦାଦାର ମୋର ଆସିଛୁ। ଆଜି ଟିକେ ଛୁଟି ଅଛନ୍ତି ବୋଲି ତାଙ୍କୁ ନେଇକି ଆସିଛି। ଆମର ସଉଦା ସେପଟେ ରେଡ଼ି ହେଉଛି, ଦେଖିବା କ'ଣ କେତେ ହେଉଛି। ଆଳୁ ଆଉ ଆମେ ନେବାନି ଖୁଚୁରା, ଗୋଟେ ପ୍ୟାକେଟ୍ ନେଇଯିବା, ଦେଖିବା ଯାହା ହେବ ହେବ। ଅଛି କମ୍ ଟଙ୍କା, 250 ଟଙ୍କା ଭଳିଆ ନା କେତେ ଅଛି ପ୍ୟାକେଟ୍। ଆଳୁ ବରା ସବୁ କିଛି ହେବ ଆଉ।
ଆଳୁ କଷା।
ଚାଲ ଦେଖିବା ରେଡ଼ି ହେଲାଣି କି ନାହିଁ। ସଉଦାଟା ନେଇକି ଏକାଥରେ ମାସିକିଆ ସଉଦା ନେଇଯିବା। 2-3 ମାସ ପାଇଁ ଏକାଥରେ ଆଳୁ ନେଇଗଲି।
ଆଳୁ ପଳେଇଲା ଏଇଟା ବର୍ଷକ ପାଇଁ।
ହଁ, ଏକାଥରେ। ଆଉ ଘରେ ସବୁବେଳେ ଆଳୁ ପାଇଁ ଟେନସନ୍। ଗୋଟେ ପ୍ୟାକେଟ୍ ନେଇଗଲେ ସୁବିଧା। ହଁ, ଠିକ୍ ରେଟ୍ ଅଛି ନା? ଠିକ୍ ଅଛି ନା? ହଁ, ଭୋଜି ଗୋଟେ କରିଦେବା ନହେଲେ। ଆଉ ଦେଖିବା ସଉଦା ରେଡ଼ି ହେଲାଣି ନା ନାହିଁ। ଓକେ, ତ ବର୍ତ୍ତମାନ ଆମର ସଉଦା କିଣାକିଣି ସରିଲା। ପୁରା ମାସକ ପାଇଁ ସଉଦା ନେଇଯାଇଛି। ଆଉ ଟେନସନ୍, ମୁଣ୍ଡ ପୁରା ଖରାପ ହେଇଯାଉଛି। ସେଥିପାଇଁ ଆଳୁ ଗୋଟେ ବସ୍ତା ପୁରା ନେଇଯାଇଛି। ଦେଖିବା କେତେ ଦିନ ଆଳୁ ଯାଉଛି। ଆଳୁ ବସ୍ତାଟା ଆଣିଲି। ଆଳୁରେ ଯାହା କରିକି ଖାଇପାରିବ, ଆଳୁ ଭର୍ତ୍ତା, ଆଳୁ ଚୋଖା ସବୁ ଆଳୁ। ଓକେ, ତ ଗୋଟେ ଦହି ଅଛି ନା? ଦହି ସରିଗଲା। ଏଇ ରବେ, ଏମିତି ଖରା ହେଉଛି ଯେ ଟିକେ ଶୋଷ କରୁଛି କ'ଣ ପିଇବା ପାଇଁ।
ଶାଗ ଖାଉଛ?
ଝାଳ ଯେମିତି ହେଲାଣି, ପାଗ ଗୋଟେ ହବ, ଦହି ପାଗ। ଦହିରେ କ'ଣ କ'ଣ ପଡ଼ିବ ଆପଣମାନଙ୍କୁ ଦେଖାଉଛି। ଭେସୁଙ୍ଗା ପତ୍ର ପଡ଼ିବ, ପୋଦିନା ପତ୍ର ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଅଦା ପଡ଼ିବ, ଦହି ପଡ଼ିବ, ଆଉ ଜଲଜିରା, ଆଉ କିଛି ସିକ୍ରେଟ୍ ମସଲା ଅଛି ପଡ଼ିବ ଗୋଟେ ଟାଗଡ଼ା ଆକାରରେ।
ସିକ୍ରେଟ ମସଲାଟା କେମିତି?
ସେଇଟା କୁହା ହବନି, ସେଇଟା ଟେଷ୍ଟ।
ସେଥିପାଇଁ ସିକ୍ରେଟ।
ଗରମ ଯେଉଁ ଭଳିଆ ହେଉଛି, ମାନେ ନେକ୍ସଟ ଲେଭେଲର ହେଉଛି। ଟିକେ ମାମା ତାର ରେଡ଼ି କରିବା ଭିତରେ ଟିକେ ଫ୍ୟାନ୍ ପବନ ଖାଇଯିବ। ଭାଇରେ, ଯାଇଥିଲି ସଉଦା ପାଇଁ, ଏତେ ଗରମ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଏଥର ଝାଳ ବୋହିଲା। ଟିକେ ତ ଦେଖିପାରୁଥିବେ, ଆମର ସବୁ ମସଲା ମସଲି ପଳେଇ ଆସିଲା। ଧଣିଆ ପତ୍ର ପଡ଼ିବ, ପୋଦିନା ପତ୍ର ପଡ଼ିବ, ବାଡ଼ି ଭେସୁଙ୍ଗ ପତ୍ର, ପୁରା ଫ୍ରେଶ୍ ଭେସୁଙ୍ଗ ପତ୍ର। ଦହି ମୁଁ ନେଇ ଆସିଛି, କଞ୍ଚା ଲଙ୍କା ଆଉ ଅଦାରେ ଗୋଟେ ବୋବାଲିଆ କ'ଣ ଦହି ହେବ। ଝିଅ ପୁରା ପିଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଖରାରେ କେମିତିଆ ଦେଖୁନା, ସିଏ ପୁରା ଶୁଖିଗଲାଣି। କ'ଣ ହେଉଛି, ଖାଲି ଡାଙ୍ଗ ପଡ଼ିଗଲାଣି ପୁରା। ଖାଉନି ପିଉନି, ଖାଲି ବୁଲୁଛି। ଘମିର କେତେ ତାର ହେଲାଣି। ବର୍ତ୍ତମାନ ଆମର ଅଦା ଆଉ କଞ୍ଚା ଲଙ୍କାଟା ଛେଚା ଯାଉଛି। ଝିଅ ଆମର ଗୋଟେ ପିଇବ ବୋଲି ପୁରା ଏକ୍ସାଇଟେଡ଼ ହେଇଗଲାଣି। ଏ ବର୍ତ୍ତମାନ ଆମର ଦହି ପଡ଼ିଗଲା, ଆଉ ଟିକେ ପକେଇଦେବା। ଦହିଟା ଏବେ ବୋବାଲି ଆକାରରେ ହବ। ଝିଅ, ଝିଅ, ଆଗ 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 ଲାଗେ ନା, ଲାଗେ ନା ଧନ। ଏ ଖରା ପାଗକୁ ଟିକେ ଦହି ପିଇ ଶାନ୍ତି ଲାଗିବ। ମାନେ ଆମର ଅଦା ଆଉ କଞ୍ଚା ଲଙ୍କା ପଡ଼ିଗଲା। ଓକେ, ତ ବର୍ତ୍ତମାନ ଆମର ପଡ଼ିଗଲା କ'ଣ? ପୋଦିନା ପତ୍ର ପଡ଼ିଗଲା। ଆମର ଭେସୁଙ୍ଗ ପତ୍ର ପଡ଼ିଯିବ। ଓକେ, ତ ବର୍ତ୍ତମାନ ଆମର ଧଣିଆ ପତ୍ର ବି ପଡ଼ିଗଲା। ଏବେ ବାକି ଏଟା ଚାଟ୍ ମସଲା ପଡ଼ିବ, ଆଉ କ'ଣ ପଡ଼ିବ? ଲୁଣ ପଡ଼ିବ। ବିଟ ଦେଖନ୍ତୁ କେମିତି ଦେଖାହେଉଛି, ପୁରା ନେକ୍ସଟ ଲେଭେଲର ଦହି ପାଣିଟା ଦେଖାହେଉଛି। ବର୍ତ୍ତମାନ ପିଇବା। ଝିଅ ଆସ ପିଇବା, ଝିଅ ପିଇବା। ଗ୍ଲାସ୍ ନେଇକି ଆସ, ଗ୍ଲାସ୍ ଗ୍ଲାସ୍। ବର୍ତ୍ତମାନ ଆମର ଲୁଣ ପଡ଼ିଗଲା, ଗୋଳା ହେବ। ଦହି ସରବତ ପୁରା ରେଡ଼ି ହେଇଗଲା। ଏବେ ପିଆ ପିଆ ଆରମ୍ଭ ହେଇଯିବ। ଓକେ, ତ ବର୍ତ୍ତମାନ ପିଇବା, ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ତ ଆଜି ଖରାଦିନ ସ୍ପେଶାଲ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଦେଖନ୍ତୁ, ଏଇଟା ଗୋଟେ କୋବି ଅମୃତଭଣ୍ଡା କ'ଣ ବୋଇତାଳୁ ପଡ଼ିକି ହେଇଛି, ବୋଇତାଳୁ କ'ଣ କ'ଣ ପଡ଼ିକି ହେଇଛି ଗୋଟେ। ଏଇଟା ଖାଲି ଆଳୁ ଭଜା ହେଇଛି ଆଉ ଦହି ପଖାଳଟେ ହେବ। ଛୁଙ୍କ ଦିଆହେଇନି। ଛୁଙ୍କ ଦିଆ ସରିଲାଣି ନା ଦିଆହେଇନି? ଓ, ଛୁଙ୍କ ଦେଇକି ରେଡ଼ି ହେଇଯାଇଛି।
ଦହିରେ ପଡ଼ିବ। ଆଜି ଦହି ପଖାଳ ଟିକେ ହେବ, ବାଇଗଣ ଟମାଟର ଭର୍ତ୍ତା ବି ଟିକେ ହେବ। ଝିଅ ତାର ଆମର ଆଜି ଦହି ପଖାଳ ଖାଉଛି, ତା ନିଶରେ ଲାଗିଯାଇଛି ଦହି। କେମିତି ଗୋଳଉଛି ଦେଖ। ଖାଇବା ନା ନାହିଁ। ବାଇଗଣ ଭର୍ତ୍ତା,
ଖାଇଦେବା, କାଇଁ ରହିଥିବ?
ଆଳୁ ଭର୍ତ୍ତା ନା ଆଳୁ ଭଜା। ଏଟା ଗୋଟେ ଦେଶୀ ଦହିଟା। ଚାଲ, ବର୍ତ୍ତମାନ ଆମେ ଖାଇଦେବା ଦହି ପଖାଳ। ଲୁଣ ପକା।
ସେପଟେ।
ଯେହେତୁ ଆଜି ଅକ୍ଷୟ ତୃତୀୟା ଥିଲା, ତ ସେଥିପାଇଁ ଦୋକାନ ଟିକେ ଭିଡ଼ ଥିଲା। ସକାଳୁ ଏତେ ଭିଡ଼ ନଥିଲା। ସନ୍ଧ୍ୟାବେଳେ ଦୋକାନ କାମ ରହିଗଲା ଆଉ ଭିଡ଼ିଓ ଆସି କରିପାରିଲିନି। ଲୋକ ଟିକେ ଭିଡ଼ ଥିଲେ ପଇସା ପତ୍ର ଉଠାଇବା ପାଇଁ, ଯେହେତୁ କାଳିଆ ପଇସା ଆସିଥିଲା, ସିଏମ୍ କିଷାନ, ତ ସେଥିପାଇଁ ଭିଡ଼ ଥିଲା। ଆଉ ପଖାଳ ଭାତ ଟିକେ ଖାଇଦେବା। ମାମାକୁ କହିଲି ଟିକେ ପଖାଳ ଭାତ, ଆଳୁ ଫାଳୁ ଭର୍ତ୍ତା ଟିକେ କରିଦେବ, ଖାଇବା। ଆଉ ଇଏ ମୋର ପଖାଳ ପଳେଇ ଆସିଛି, ସଜ ପଖାଳ, ଲୁଣ ଟିକେ ପକାଇ ଦେଇଛି। ଦେଖିବା କ'ଣ ଆଣୁଛି ଟିକେ। ତ ପଖାଳ ଭାତ ପାଇଁ ଆଳୁ ଟିକେ ସିଝା ଆଉ ସୋରିଷ ତେଲ ଟିକେ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିକି ଦଳା ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଖରା ବି ପ୍ରବଳ ହେଉଛି, ପାଗକୁ ଦିଟା ପଖାଳ ନ ଖାଇଲେ ଆଉ। ଖାଇଦେବା ବର୍ତ୍ତମାନ ପୁରା ସଜ ପଖାଳ, ଦହି ଅଛି, ରାତିରେ ତ ଦହି ଖାଆନ୍ତି। ତାପରେ ଆମର କୁଣିଆ ସବୁ ଆସିଥିଲେ, ଯେହେତୁ ସେ ମାମୁଁ ପୁଅର ଦେଖା ଚାହାଁ ଥିଲା। ଭାଇ, ବୋଉ ଆଉ ସବୁ ସେ ମାମୁଁ ଘର ସବୁ ଆସିଥିଲେ। ସେମାନେ ଆଜି ସବୁ ପଳେଇଲେ। ଘର କାଲି କିନ୍ତୁ ପୁରା ଫୁଲ୍ ଥିଲା, ଆଜି ଆଉ ଘରେ କେହି ନାହାନ୍ତି। ଫେର ଆସିବେ ଆଉ 8-10 ଦିନ ପରେ, ବାହାଘର ହେଲେ ଫେର ବନ୍ଧୁବାନ୍ଧବ ଏପଟେ ଦେଇକି ଆସିବେ। ପଇସା ଉଠା ଝିଅ, ଖାଇବୁ ପଖାଳ ଆଳୁ ଭର୍ତ୍ତା? ହୁଁ, ଖାଇବୁ? ପୁରା ଶାନ୍ତି, କି ସୁନ୍ଦର ଦେଖାଯାଉଛି ଝୋଳଟା। ସମୟ ବର୍ତ୍ତମାନ ହେଇଗଲାଣି 11ଟା, ରାତି 11ଟା। ଦେଖନ୍ତୁ, ସମସ୍ତଙ୍କର ଅଲରେଡ଼ି ଶୋଇପଡ଼ିଲେଣି। ତାଙ୍କର ବି ଶୋଇପଡ଼ିଛନ୍ତି, ତାଙ୍କର ବି ଶୋଇପଡ଼ିଛନ୍ତି। ଫ୍ରଣ୍ଟ ଦେଖାଉଛି। ଆମର ତ 11ଟା, 11:30 ହେଇଯାଉଛି ଖାଇକି ଶୋଉ ଶୋଉ। ସେପଟେ ବି ସବୁ ଦେଖନ୍ତୁ, ଛକ ସବୁ ଅନ୍ଧାର, ଏପଟେ ବି ଅନ୍ଧାର, ସବୁ ଶୋଇପଡ଼ିଲେଣି। ତ ବର୍ତ୍ତମାନ ମୋର ସବୁ ଏଇ ଲାଇଟ୍ଟା ତ ରାତିରେ ଜଳୁଛି। ଆଉ ଯିବା ବର୍ତ୍ତମାନ ଦୋକାନ ବନ୍ଦ କରିଦେବା। ଡେଲି ଆମର 11:30, 12ଟା ହେଇଯାଉଛି, ବନ୍ଦ କରିଦେବା। ପୁରା ଅନ୍ଧାର ସେପଟେ ସବୁ। ତ ଚାଲନ୍ତୁ, ଆଉ କ'ଣ କହିବି? ଦେଖିପାରୁଥିବେ ଦୋକାନର ତ ସେଟଅପ୍ ଆପଣମାନେ ଭଲ ଭାବରେ ଦେଖିଥିବେ। ଏମିତି ମୋର ସେଟଅପ୍ଟା, ଆଉ କିଛି ସେଟଅପ୍ ଚେଞ୍ଜ ହେଇନି। ସେପଟେ ସିଷ୍ଟମଟା ଅଛି ସ୍ପେଶାଲ ମୋର ବ୍ଲଗିଂ ଫ୍ଲଗିଂ ଟିକେ ଏପଟେ ସବୁ ଭିଡ଼ିଓ ଫିଡ଼ିଓ ଦେଖିକି ସବୁ କାମ କରିବାର ଅଛି। ଆଉ ଚେୟାର ଏଠି ଆସି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ପବନଟା ପୁରା ଝାକାସ ଦେଉଛି ଏ ଜାଗାରେ, ସେଥିପାଇଁ ବସିକି ଏଇଠି ଭିଡ଼ିଓ ଏଡ଼ିଟ୍ କରୁଥିଲି ଆରାମସେ ଶାନ୍ତିରେ। ସାଇଲେଣ୍ଟ ହେଇଯାଇଛି, ସାଇଲେଣ୍ଟ ଟାଇମ୍ରେ ଏଡ଼ିଟ୍ କଲେ ଭିଡ଼ିଓ ଟିକେ ଭଲ ଲାଗିବ। ତ ଚାଲ, ବର୍ତ୍ତମାନ ଚେୟାରକୁ ରଖିଦେବା, ଦୋକାନ ବନ୍ଦ କରିଦେବା। ରାଇଟ୍ now time ଦେଖ, 10ଟା 50। ଓକେ, ଭିଡ଼ିଓକୁ ବର୍ତ୍ତମାନ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।